ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଫିସକୁ ଆସି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ଆଉ ମୁଖ୍ୟ ଅଭିଯୋଗ ଯେଉଁଟା ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଣା ଅଭ୍ୟାସ ରହିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ବା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ, ଖୋଲା ଉଲ୍ଲଂଘନ ନୂଆପଡ଼ାରେ ବାରମ୍ବାର ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଆସିକି ଆମେ ଅଭିଯୋଗ କରିଥିଲୁ। ଏବଂ ଜାଣିଶୁଣି ସେଠାରେ ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ ସରକାର ଅଛି, ବିଭିନ୍ନ ସରକାରୀ ପ୍ରପର୍ଟି ଉପରେ ସେମାନେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ସାଇନେଜ୍ ରହିଛି, ସେ ସାଇନେଜ୍ ଉପରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍ତି, ଯେଉଁଟା ଆମର ଦୃଷ୍ଟିଗୋଚର ହେଇଛି। ତାର ଫଟୋ ସହିତ ବିଶେଷ କରିକିରି ଯେଉଁ ନୂଆପଡ଼ାରୁ ଖରିଆର ଯେଉଁ ନ୍ୟାସନାଲ୍ ହାଇୱେ ଅଛି 353, ତା ଭିତରେ ସେ ଯେହେତୁ ନୂଆପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ସେଥିରେ ବିଭିନ୍ନ ଥିବା ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକରେ ସେମାନେ ସେଠାରେ ବିଭିନ୍ନ ଯେଉଁ ନିର୍ବାଚନୀ ପୋଷ୍ଟର ଲଗାଇଛନ୍ତି, ଯେଉଁ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ଫଟୋ ରହିଛି। ଆପଣମାନେ ଜାଣନ୍ତି ଯେ କି ଏଇଟା ହେଉଛି ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସେଇ ଅଭିଯୋଗ ଆମେ ଆଜି ନେଇକି ଆସିଥିଲୁ। ତା ଛଡ଼ା ଆମେ ଆଜି ମଧ୍ୟ ଦେଖିବାକୁ ପାଇଛୁ ଯେ କି ସେଠି ସୁଭଦ୍ରା ସମ୍ମିଳନୀ କରାଯାଇଛି ଏବଂ ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବା ବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ପଦ୍ମଫୁଲର ଚିହ୍ନ ଲଗେଇକି କରାଯାଉଛି। ତେଣୁକରି ବିଜେପିକୁ ବର୍ତ୍ତମାନ ନିର୍ବାଚନ ଭୟ ଘାରିଛି। ବର୍ତ୍ତମାନ ସରକାରୀ କଳର ଅପବ୍ୟବହାର କରିବା ଆରମ୍ଭ କରିଛନ୍ତି ସେମାନେ। ତେଣୁକରି ଆମେ ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ସାର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଅନୁରୋଧ କରିଛୁ। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଧନ୍ୟବାଦ।